ଗରମରେ ନ ତିଅଣ ନ ଖାଇକି ପଖାଳ ଭାତ ଖାଆନ୍ତୁ ଆଉ ଘରେ ସମସ୍ତେ ଟିକେ ରେଷ୍ଟ ଦିଅନ୍ତୁ। ଏତେ ଗରମରେ କେହି କିଚେନକୁ ଯାଇପାରିବେନି। ତାପରେ ଏଇ ଗରମରେ ଆଉ କିଛି ଖାଇ ହିଁ ହେଉନି। ତ ଆସନ୍ତୁ, ଆଳୁ ଭଜା, ଆମ୍ବ, ଆମ୍ବୁଲ ଝୋଳ, ଆଳୁ ଭର୍ତ୍ତା, ପଖାଳ ଭାତ କରିକି ଖାଇବା। ଆଉ ଟିକେ କଥା ହେବ, ମନଟା ଜମା ଭଲ ନାହିଁ। ଉଫ୍, କି ଗରମ ହେଉଛି, ହେ ଭଗବାନ! ଯେଉଁ ଗରମ ଯେଉଁ ହିସାବରେ ହେଉଛି ନା, କିଛି ଖାଇବାକୁ ଇଚ୍ଛା ହେଉଛି ନା କିଛି କରିବାକୁ ଇଚ୍ଛା ହେଉଛି। ଉଫ୍, ଖାଲି ଥଣ୍ଡା ପାଣି ପିଅ, କୋଲ୍ଡ ଡ୍ରିଙ୍କସ୍ ପିଅ, ବାସ୍ ଏମିତି କରିକି ରୁହ। ନା ଶୋଇ ବସି ବି ହେଉନି ତ ଏଇ ଗରମରେ। ତ ମୁଁ ତ ପଖାଳ ଖାଇବି କହିଲି। ମୁଁ କହିଲି, ଇଚ୍ଛା ତ ହେଉନଥିଲା କିଛି ଯାଇକି କିଚେନରେ ଗରମରେ କରିବା ପାଇଁ, କିନ୍ତୁ ଉପାସ ତ ରହିବେନି ନା, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସୋ ମୁଁ କହିଲି, ଆମର ସିମ୍ପଲ୍ ୱେରେ ପତଳା ପତଳା କରିକି ଆଳୁ କାଟିକି ଭାଜିଦେବି, ମୋ ଭାଇର ଫେଭରାଇଟ୍ କଡ଼କଡ଼ିଆ ଆଳୁ ଭଜା, ପତଳା ପତଳା। ସୋ ମୁଁ କହିଲି, ଆଜି ସେଇଟା ହିଁ କରିକି ଖାଇଦେବି, ଜଲ୍ଦି ବି ହେଇଯିବ ଆଉ ଗରମରେ ବେଶୀ ସମୟ କିଚେନରେ ବି ରହିବାକୁ ପଡ଼ିବନି। ସୋ ମୁଁ ଭାତ କରିକି, ଅଳ୍ପ ମୋର ବାସି ପଖାଳ ଥିଲା, ଆଉ ଭାତ କରିକି ସଜ ପଖାଳ ମିଶାଇ ଦେଇଥିଲି। ତାପରେ ଏମିତି ପତଳା ପତଳା କରିକି ଆଳୁ କାଟିଦେଲି। ହଁ, ମୋର ପନିକିରେ କାଟିବା ପାଇଁ ମୋତେ ଭଲ ଲାଗେ। ଆମ ଓଡ଼ିଆମାନଙ୍କର ତ ଯେତେ ଭଲ ଛୁରୀ ଥାଉ, ଯାହା ହେଇଥାଉ, ପନିକିରେ କାଟିଲେ ଯେଉଁ ଶାନ୍ତି ଲାଗେ, ମୋତେ ତ ଲାଗେ ପର୍ସନାଲି, ଆଉ କାହାକୁ କ'ଣ ଲାଗେ ମୁଁ ଜାଣିନି। ପନିକିରେ କାଟିଲେ ମଜା ଅଲଗା। କେତେ ପତଳା ପତଳା କାଟିଦେଲି ଦେଖିଲେ। ଆଚ୍ଛା, ଆପଣମାନେ ଆଣ୍ଡ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ? ସମସ୍ତେ ଭଲ ଅଛନ୍ତି ନା? କାଲିର ଯେଉଁ ଆକ୍ସିଡେଣ୍ଟଟା ଏତେ ଡିଷ୍ଟର୍ବିଂ ଥିଲା, ମୁଁ ପୁରା ସେଇ କଥା କହୁଥିଲି କି ମନଟା ଭଲ ନାହିଁ, ଭିଡ଼ିଓ କ'ଣ ଛାଡ଼ିବି। ତ ଏ ବିଷୟରେ ଟିକେ କଥା ହେଲେ ଟିକେ କାଳେ ରିଲାକ୍ସ ଲାଗିବ। କାଲିଠୁ ମୋତେ କିଛି ବି ଭଲ ଲାଗୁନି, କିଛି ବି କରିବାକୁ ଇଚ୍ଛା ହେଉନି, କିଛି ଇଏ କରୁନି। ଏଇଟା କାଲି ଦିନର ହିଁ ଭିଡ଼ିଓଟା ଥିଲା, କାଲି ଦିନ ଯାହା କରିଥିଲି। କାଲି ପୁରା ମୁଁ ଦିନରେ ଭଲ ଥିଲି, ବହୁତ ଗୋଟେ ନର୍ମାଲ୍ ଦିନ ଥିଲା। ଇନଫ୍ୟାକ୍ଟ ଖୁସି ଥିଲି। ମୋ ଭାଇର ଓଜେଇର ରେଜଲ୍ଟ ଆସିଥିଲା, ବାପା କଲ୍ କରିକି କହିଲେ, ମୁଁ ଖୁସି ଥିଲି। ତାପରେ ପଢ଼ିବା ପାଇଁ ଜଷ୍ଟ ବାହାରିଛି, ଏଲାରିର ଫୋନ୍ ଆସିଲା, ମୋ ଭଉଣୀର, ଯିଏକି ବାଲେଶ୍ୱରରେ ରୁହେ। ସିଏ କଲ୍ କରିଥିଲା ଆଣ୍ଡ ତାପରେ ମୁଁ ଜାଣିଲି, ମାନେ ମୋ ମାଇଣ୍ଡରୁ ସେ କଥା ବାହାରି ପାରୁନି, ମାନେ ପୁରା ଧ୍ୟାନ ସେଇଠି ନା କିଛି। ତାପରଠୁ ମୁଁ କିଛି କରିପାରୁଛି ନା କ'ଣ, ପୁରା ଶୂନ ହେଇଯାଇଛି ତାପରଠୁ। ସେଇଠି ମୁଁ ଲଙ୍କା ହିସାବ କରିକି ପକେଇଛି ଭର୍ତ୍ତା ପାଇଁ, କଞ୍ଚା ଲଙ୍କା ନଥିଲା। ମୁଁ ହିସାବ କରୁଛି, ଭର୍ତ୍ତାରେ ଗୋଟେ, ଆମ୍ବୁଲରେ ଗୋଟେ, ଭଜାରେ ଗୋଟେ, ଏମିତି ହିସାବ କରିକି ଲଙ୍କା ପକାଉଥିଲି। ତାପରେ ଲଙ୍କା ଭାଜିକି ରଖିବି, ତାପରେ ପିଆଜକୁ ଟିକେ ଭାଜିକି ତା ତେଲ ଟିକେ କାଢ଼ିକି ରଖିବି, ସେଇଟା ଆଳୁ ଭର୍ତ୍ତା ପାଇଁ ଗୋଟେ ନୂଆ ଷ୍ଟାଇଲରେ କରିବା। ଏମିତି ତ ନର୍ମାଲି କଞ୍ଚା ସୋରିଷ ତେଲ ପକେଇକି ପିଆଜ ପକେଇକି କରନ୍ତି ଆଳୁ ଭର୍ତ୍ତା, ବଟ୍ ଏମିତି କରିବେ ଥରେ, ଭଲ ଲାଗିବ, ଦେଖିବେ, ଟ୍ରାଏ କରିବେ, ଭଲ ଲାଗିବ। ଏଇଟା ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇଗଲେ ପିଆଜ କାଢ଼ିଦେବେ ତାକୁ, ଆଉ ଟିକେ ତେଲ କାଢ଼ିଦେବେ, ଆଳୁ ଭର୍ତ୍ତା କରିବେ, ସେଥିରେ ମସ୍ତ ଲାଗିବ। ତ ଫେରିବା, କାଲି କଥା କହୁଥିଲି ଯେଉଁ ଭଉଣୀ ମୋତେ ମେସେଜ୍ କରିଥିଲା, ଫଟୋ ସବୁ ପଠେଇଥିଲା। ଫାର୍ଷ୍ଟ ସେ ହିଁ ପଠେଇଥିଲା, ସେ ବାଲେଶ୍ୱରରେ ଯେହେତୁ ନୁହେଁ, ତାକୁ କିଏ ପଠେଇଥିଲା। କି ଦୃଶ୍ୟ ଥିଲା, କି ଫଟୋ, ଓଫ୍, କି ଭିଡ଼ିଓ! ମନେ ପଡ଼ିଲା ବେଳକୁ କ'ଣ ହେଇଯାଉଛି ଦେହ। ଭଗବାନ, କିଏ ଜାଣିଥିଲା ତାଙ୍କର ଏଇଟା ଲାଷ୍ଟ ଜର୍ଣ୍ଣି ହେବ ବୋଲି? କିଛି ବି ମାନେ ଆଜିକାଲି ତ ହଁ, ବାଇକ୍କୁ ନେଇକି ଟେନସନ୍ ଲାଗୁଥିଲା, ଆକ୍ସିଡେଣ୍ଟକୁ ନେଇକି। ଏବେ ତ କିଛି ସେଫ୍ ନୁହଁ, ନା ଟ୍ରେନ୍ ନା ପ୍ଲେନ୍, କେଉଁଥିରେ ବି ମାନେ ସେଫ୍ ନୁହଁ। କ'ଣ କରିବ ମଣିଷ? କ'ଣ ହେଲାଣି ଦୁନିଆ ଏବେ, କେଉଁ ଇଏକୁ ଗଲାଣି? ଏକାଥରେ ଏଇଟା ଦେଶର ସବୁଠୁ ବଡ଼ ଆକ୍ସିଡେଣ୍ଟ, ଜାଣିଛନ୍ତି ନା? ମାନେ ଏକାଥରେ ଯେଉଁଥିରେ ଏତେ ଜଣ ଲୋକଙ୍କର ମାନେ ମୃତ୍ୟୁ ହେଇଛି, ଏଇଟା ସବୁଠୁ ବଡ଼ ଦୁର୍ଘଟଣା। ସରକାରଙ୍କ ଅନୁସାରେ 300 ପାଖାପାଖି ମୃତ୍ୟୁ ହେଇଛି ଆଉ ଆହତ ରହିଛନ୍ତି 900ରୁ 1000। କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ କହୁଛନ୍ତି କି ଏଥିରେ ବି ରାଜନୀତି କରିଛନ୍ତି, ଚଲେଇଛନ୍ତି, କାହିଁକିନା ଏତେ ଗୁଡ଼ିଏ ଲୋକ ମରିଥିଲେ, ସେମାନେ ନିଜେ ଦେଖିଛନ୍ତି। ଆହୁରି ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି, କେତେ ଜଣ ଲାପତା ଅଛନ୍ତି ଯେ କଢ଼ା ଯାଇପାରୁନି। କେତେ ବାପା ମା' ଏଯାଏଁ ବସିଛନ୍ତି ସେଠି, ତାଙ୍କ ପିଲା ମିଳୁନାହିଁ। ଆଉ ସବୁଠୁ ମାନେ ହୃଦୟ ବିଦାରକ ଘଟଣା, ମାନେ ଭାବିଲା ବେଳକୁ ଏତେ କାନ୍ଦ ଲାଗୁଛି କି ଯେଉଁମାନେ ମରିଯାଇଛନ୍ତି ତାଙ୍କ ପକେଟ୍ ଭିତରୁ ଫୋନ୍ ବାଜୁଛି, ରିଙ୍ଗ ଆସୁଛି, ଘର ଲୋକ କଲ୍ କରୁଥିବେ, ଭାବୁଥିବେ କାଳେ ଫୋନ୍ ଉଠେଇକି କହିଦେବେ କି ସେ ବଞ୍ଚିଛି। ଏତେ ଦୁଃଖ ଲାଗୁଛି, ଏତେ ବଡ଼ ଦୁର୍ଘଟଣା ଘଟିଲା। ଆଜି ନରେନ୍ଦ୍ର ମୋଦି ବି ଆସିଥିଲେ, ଆସିକି ପ୍ରଧାନମନ୍ତ୍ରୀ ଆସିକି ବୁଲିକି ଗଲେ, କହିଲେ କି ଯିଏ ଦୋଷୀ ଯିଏ ବି ମିଳିବ ତାକୁ କଠିନ ଦଣ୍ଡ ଦିଆଯିବ। କିନ୍ତୁ ଏତେ ଗୋଟେ ଜୀବନ ଚାଲିଗଲା ନା। କହୁଛନ୍ତି କି 12 ଲକ୍ଷ ଟଙ୍କା ଲେଖା ଯେଉଁମାନଙ୍କ ଫ୍ୟାମିଲିରେ ମୃତ୍ୟୁ ହେଇଛି ସେମାନଙ୍କୁ 12 ଲକ୍ଷ ଟଙ୍କା। କିନ୍ତୁ ଗୋଟେ ଜୀବନର ମୂଲ୍ୟ 12 ଲକ୍ଷ କ'ଣ, 12 କୋଟି ଦେଲେ ବି ଗୋଟେ ଜୀବନର ମୂଲ୍ୟ ହେବ ସେ? ସନ୍ଧ୍ୟାବେଳେ କାଲି ଏଲାନି କଲ୍ କରି କହିଲା କି 17ଟା ବଗି ଚାପି ହେଇଯାଇଛି। ମାନେ ସିଏ ବି ବହୁତ ଡିଷ୍ଟର୍ବିଂ ଥିଲା, ମାନେ ସିଏ ବି ପୁରା ଯେମିତି କଥା ହିଁ ହେଇପାରୁନଥିଲା କହିକି, କାହିଁକିନା ସିଏ ବି ବାଲେଶ୍ୱରରେ ରୁହେ ନା। ଫାର୍ଷ୍ଟ ସେମାନଙ୍କୁ ସବୁ ଖବର ମିଳିଥିଲା, ସେ ତ ପୁରା ସକ୍ ହେଇଯାଇଥିଲା ପୁରା। ତ ମୁଁ କହିଲି 17ଟା ବଗି, ବାପରେ। ତାପରେ ଶୁଣିଲା ବେଳକୁ ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି। ମାନେ ଗୋଟେ ମାଲବୁହା ଟ୍ରେନ୍ ଆଉ ଦୁଇଟା ପ୍ୟାସେଞ୍ଜର ଟ୍ରେନ୍। ମାନେ ଗୋଟେ ଛୋଟ ମିଷ୍ଟେକ୍ ପାଇଁ, ମାନେ କୋରମଣ୍ଡଳ ଏକ୍ସପ୍ରେସଟା କ'ଣ କରିଥିଲା, ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ସଡ଼ନଲି we change କରିଦେଇଥିଲା। ସିଗ୍ନାଲର ବି ଯେଉଁମାନେ ମାନେ ସିଗ୍ନାଲ ଦିଅନ୍ତି, ଯେଉଁ ରହିଥାନ୍ତି, ତାଙ୍କର ବି ମିଷ୍ଟେକ୍ ହେଇଥାଇପାରେ। ଏହାର ତଦନ୍ତ କରିବା ଦରକାର। କେତେ ଲୋକ କେତେ ଜଣଙ୍କୁ ହରେଇଛନ୍ତି, କେତେ ପିଲା ଛୁଆ, ବାପା ମା, କାହାର କ'ଣ କ'ଣ ହରାଇଛନ୍ତି। ଏହାର ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଆଉ ଦୋଷୀକୁ କଠିନ ଦଣ୍ଡ ମିଳିବା ଦରକାର। ଆଉ କ'ଣ କହିବି, ଭିଡ଼ିଓକୁ ଆସିବ। ମୋର ଭଜା ହେଇଗଲା, ପତଳା ପତଳା କାଟିଥିଲି ତ ସେଇଟା ବହୁତ ଜଲ୍ଦି ଭଜା ହେଇଗଲା। ତାପରେ ଏଠି ଯେଉଁ ଆଳୁ ଭର୍ତ୍ତା ପାଇଁ ରଖିଥିଲି, ଆଳୁ ସିଝେଇକି ରଖିଥିଲି, ପିଆଜ ଯେଉଁ କାଢ଼ିଥିଲି, ତେଲ ଆଉ ଟିକେ ଲଙ୍କା, ସେଟାକୁ ଆଗେ ଟିକେ ଲୁଣ ଦେଇକି ଦଳିଦେବେ, ତାପରେ ଆଳୁ ମିକ୍ସ କରିକି ତାକୁ ଦଳିଦେବେ, ଆଳୁ ଭର୍ତ୍ତା ହେଇଗଲା। ଆଉ ଏପଟେ ଆମ୍ବୁଲ ଭିଜେଇଥିଲି, ରସୁଣ ଦେଇକି ଲଙ୍କା ଦେଇକି ଆମ୍ବୁଲ ଦଳା କରିଦେବି। ଆମ୍ବ କାଟିକି ରଖିଥିଲି ଆଉ ଭଜା ହେଇଗଲା। ମସ୍ତ ଖାଇବା ଗୋଟେ ପଖାଳ ସହିତ। ଆଉ ସତରେ ଗରମ କାହା କେଉଁଠି କେମିତି ଗରମ ହେଉଛି କହିବେ ୟାର। ଏଠି ତ ବର୍ଷା ଉଠଉଛି, କୋଲକାତାରେ ବର୍ଷା ହଉ ହିଁ ନାହିଁ। ବର୍ଷା ଉଠଉଛି, କେତେ ଲାଗୁଛି କି ଓହୋ ଆଜି ବର୍ଷା ହବ। ବର୍ଷା ହଉନି, ଯେଉଁ ଗରମ ହେଉଛି, ଯେଉଁ ହିସାବରେ ଗରମ ହେଉଛି ନା, କ'ଣ କହିବେ। ମୋର ପୁଣି ଉପର ଫ୍ଲୋର୍। ସୋ ମୋର ଏଇ ପଖାଳ ଆଉ ତାର ଲଗେଇକି ଆମ୍ବୁଲ ଝୋଳ, ଆଳୁ ଭର୍ତ୍ତା, ଆଳୁ ଭଜା, ଏସବୁ ଦେଖିକି କାହାକୁ ଭୋକ ଲାଗିଲାଣି କୁହନ୍ତୁ? ଯାଇକି ପଖାଳ ଭାତ କରିକି ଖାଆନ୍ତୁ, ଆଳୁ ଭାଜିକି ମସ୍ତ ଲାଗିବ। ଆଉ କିଛି ଖାଆନ୍ତୁନି କି ଘରେ କାହାକୁ ରୋଷେଇ ଘରକୁ ପଠାନ୍ତୁନି ୟାର, ବହୁତ ଗରମ ହେଉଛି।